ଜଣ ହାର୍ଡକୋର ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ପୋଲିସ ସାଉଥ ରେଞ୍ଜ ଆଇଜିପି ଜୟନାରାୟଣ ପଙ୍କଜଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ବୌଦ୍ଧ ଜିଲ୍ଲା ପୋଲିସ ମୁଖ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆତ୍ମସମର୍ପଣ କରିଥିବା ଦୁଇ ମହିଳା ହାର୍ଡକୋର ମାଓବାଦୀଙ୍କୁ ସ୍ୱାଗତ କରିବା ସହ ସରକାରଙ୍କ ସମସ୍ତ ସୁବିଧା ଯୋଗାଇ ଦେବାକୁ ପୋଲିସ ପ୍ରତିଶ୍ରୁତି ଦେଇଛନ୍ତି। ଦୁଇ ମହିଳା ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ ସମୟରେ ଏସ୍ପି ରାଜା ପ୍ରସାଦଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ଦୁଇ ମାଓବାଦୀ ହେଲେ 21 ବର୍ଷୀୟା ମନୀଷା ଥାଟି ଓ 22 ବର୍ଷୀୟା ଚମ୍ପା କୋରାମ। ଦୁହେଁ ଛତିଶଗଡ଼ର ହୋଇଥିବା ବେଳେ କେକେବିଏନ୍ ଡିଭିଜନରେ ଯୋଗ ଦେଇଥିଲେ। ସେମାନେ 2018ରୁ ସିପିଆଇ ସଂଗଠନରେ କାର୍ଯ୍ୟ କରୁଥିଲେ। ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ରାଜ୍ୟରେ ଅନେକ ହିଂସା ଘଟଣାରେ ଜଡ଼ିତ ରହିଛନ୍ତି। ମାଓବାଦୀ ସଂଗଠନରେ ମହିଳା କ୍ୟାଡରକୁ ଯୌନ ଉତ୍ପୀଡ଼ନ, ମିଥ୍ୟା ପ୍ରତିଶ୍ରୁତି, ସାନମାନଙ୍କୁ ଭୟଭୀତ କରାଇବା ତଥା ପାଣ୍ଠି ଯୋଗାଇବା ଭଳି ଅନୈତିକ କାର୍ଯ୍ୟକଳାପ କରାଉଥିବା ଯୋଗୁଁ ସେମାନେ ବିବ୍ରତ ଓ ନିରାଶ ହୋଇଥିଲେ। ଶେଷରେ ସରକାରଙ୍କ ନିକଟରେ ଆତ୍ମସମର୍ପଣ ଏବଂ ପୁନଃ ଥଇଥାନ ଯୋଜନାରେ ଆକର୍ଷିତ ହେବା ସହ ସାଧାରଣ ଜୀବନଯାପନ କରିବାକୁ ମନସ୍ଥ କରି ଆତ୍ମସମର୍ପଣ କରିଛନ୍ତି। ଅନ୍ୟପକ୍ଷରେ ଏବେ ବି ଯେଉଁମାନେ ମାଓବାଦୀ ସଂଗଠନରେ କାର୍ଯ୍ୟ କରୁଛନ୍ତି, ସେମାନେ ଆତ୍ମସମର୍ପଣ କରି ସରକାରଙ୍କ ସମସ୍ତ ଯୋଜନାରେ ନିଜକୁ ସାମିଲ କରାଇବାକୁ ସାଉଥ ରେଞ୍ଜ ଆଇଜିପି ଓ ଏସ୍ପି ପରାମର୍ଶ ଦେଇଛନ୍ତି।
ଛୋଟ ବୟସ ଥିଲେ ମୋର, 16 ବୟସ ଥିଲେ ସେତେବେଳେ ମୋତେ ନାଚ ଗୀତ କରିବୁ ବୋଲିକି କହିଲେ। ସେ କଥା ଶୁଣିକି ପାର୍ଟିରେ ସାମିଲ ହେଲି, ମିଶିଲି।
କେତେ ବର୍ଷ ଥିଲ ଆଉ କେମିତି ତମେ ପଳେଇ ଆସିଲ, କାହିଁକି ପଳେଇ ଆସିଲ ଟିକେ କୁହ।
ସେଠି ପାର୍ଟିରେ ଟିକେ ପାହାଡ଼ ଚଢ଼ିବାଟା, ଜଙ୍ଗଲ ଚଢ଼ିବାଟା କଷ୍ଟ ହେଉଥିଲା। ଆର୍ ସେଠି ପାର୍ଟି ସିଦ୍ଧାନ୍ତ ହିସାବରେ କାମ ହେଉନଥିଲା। ସେଥିପାଇଁ ଆର ସରକାରର ସୁବିଧାକୁ ଦେଖିକି ଭଲ ଅଛି ବୋଲିକି ସାମିଲ ହେଲି, ଆତ୍ମସମର୍ପଣ କରୁଛି।
ହଁ, ଆଜି ଆମର ଏ ଦୁଇଟା ନକ୍ସଲ କ୍ୟାଡର ଆତ୍ମସମର୍ପଣ କରୁଛନ୍ତି, जो बेसिकली ଛତିଶଗଡ଼ର ବିଜାପୁର ଏରିଆର ଦୁଇଟା ନକ୍ସଲ, ମନୀଷା ଥାଟି ଆଣ୍ଡ ଚମ୍ପା କୋରାମ ନାମ ଅଛି। ବହୁତ ଅଳ୍ପ ଆୟୁରେ ସେମାନେ ମିସଗାଇଡ଼ ହୋଇକି ନକ୍ସଲର ଜଏନ୍ କରିଥିଲା, ମାଓବାଦୀ ସଂଗଠନକୁ ଜଏନ୍ କରିଥିଲା ବିଜାପୁର ଛତିଶଗଡ଼ର ହିଁ। ବଟ୍ ତାରପରେ ସେମାନେ ଜାଣିଲା କି ଲାଷ୍ଟ 4-5 ଇୟର୍ସର ଯେମିତି ତାର ଭିତର ସେକ୍ସୁଆଲ ଏକ୍ସପ୍ଲଏଟେସନ୍ ହୁଏ, ତାର ସିନିୟର କ୍ୟାଡର ମାନେ, ସିନିୟର ନକ୍ସଲ ଲିଡର ମାନେ ଜୁନିୟରକେ ଯେମିତି ମିସବିହେଭ୍ କରନ୍ତି, ମିସଟ୍ରିଟ୍ କରନ୍ତି, ସେଠି ଗାଁର ଲୋକ ଯାଇକି ଟଙ୍କା ଏକ୍ସଟୋର୍ସନ୍ ହେବ, ଛୋଟ ବେପାରୀ ଟଙ୍କା ଏକ୍ସଟୋର୍ସନ୍ ହେବ, ଛୋଟ କଣ୍ଟ୍ରାକ୍ଟର ଟଙ୍କା ଏକ୍ସଟୋର୍ସନ୍ ହେବ। ଆପଣର ଏଇ ଗଞ୍ଜେଇ ଚାଷ ସେ ଏରିଆର ସେମାନେ ତାଙ୍କୁ ଗଞ୍ଜେଇ ଚାଷକୁ ସେମିତି କେମିତି ଏନକରେଜ୍ କରୁଛନ୍ତି, ଟ୍ରେଡ଼କୁ ଏନକରେଜ୍ କରୁଛନ୍ତି, ହିଂସା ମାର୍ଗ ଥିଲା, ଏ ଇଲେକ୍ସନ୍ ପ୍ରୋସେସ୍କୁ ସେମାନେ ଡିସରପ୍ଟ କରନ୍ତି। ଇଏ ସବୁ ଜିନିଷକୁ ସେମାନେ ଜମା ସେ ଇଏ ଦୁଇଟା ଯେ ନକ୍ସଲ ଆଜି ସରେଣ୍ଡର କଲା, ସେ ଭଲ ପାଉନଥିଲା।
ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।